କିଏ କହନ୍ତି ବାଳୁଙ୍ଗା ଟୋକା, କିଏ କହନ୍ତି ରସିକ ଟୋକା, କିଏ କହନ୍ତି ଚୋଖା ଟୋକା, ସେ ଅନ୍ୟ କେହି ନୁହନ୍ତି। ଦେଖିବା କେତେ ଆପଣମାନେ ଭଲ ପାଆନ୍ତି। 1, 2, 3 କହିବି, ସବୁଆଡେ ଗୋଟେ ହୋର ଆୱାଜ ଆସିବ ପପୁ ଭାଇକି ଭଲ ପାଇଲା ଭଳି। 1, 2, 3। ଓ ମନ କିଣିନେଲେ ଆପଣମାନେ। ଏବେ ଆପଣମାନଙ୍କର ପ୍ରିୟ ଓଡ଼ିଶାର ସୁଯୋଗ୍ୟ ସନ୍ତାନ କହିଲେ ଭୁଲ ହବନି, କାରଣ କୋଟି ଲୋକଙ୍କୁ, କୋଟିଏ କୋଟିଏ ଲୋକଙ୍କୁ ଯିଏ ହସ ଦେଇପାରନ୍ତି, ମିଷ୍ଟର ପପୁ ପମ୍ପମ୍ ଭାଇ।
ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଆଜି ହ୍ୟାଲୋ ଭାଇ, ଇକୋ କାଟି ଦିଅନ୍ତୁ, ପୁରା ପୁରା କାଟି ଦିଅନ୍ତୁ ଏକଦମ। ଆଜି କେତେ ଜନ୍ମର ପୁଣ୍ୟ ଫଳ ପୁଣି ଥରେ ରଣପୁରରେ ମୋର ପାଦ ପଡ଼ିଲା। ମତେ ଲାଗୁଛି ଆଜିକି 10 ବର୍ଷ ତଳେ ଥରେ ବୋଧେ ମୁଁ ଆସିଥିଲି ରଣପୁର। ସେ ଶ୍ରଦ୍ଧା, ସେ ଭଲ ପାଇବା ପୁଣି ଥରେ ଆଜି ମତେ ଏ ଜାଗାକୁ ଡାକିକି ଆଣିଛି। ସର୍ବପ୍ରଥମେ ମଣିନାଗଙ୍କର ଏ ମାଟି, ରଣପୁର ମାଟି, ଆମ ଇତିହାସରେ ଲେଖା ହେଇଥିବା ମାଟି, ବୀର ଅର୍ଜୁନଙ୍କର ଭୂଇଁ, ଯୋଉଥିପାଇଁ ଆଜି ମହୋତ୍ସବର ନାଁ ଲେଖା ହେଇଛି ଅର୍ଜୁନ। ଏବଂ ଏ ମାଟି ରଣପୁର ମାଟି, ସର୍ବପ୍ରଥମେ ରଣପୁର ମାଟିକି ମୋର ଭୂମିଷ୍ଠ ପ୍ରଣାମ। କାରଣ ମତେ ଲାଗେ ରଣପୁର ମାନେ ଯୁଦ୍ଧ ଭୂଇଁ ବୋଲି ଜାଣନ୍ତି। ତେଣୁ ଏଇଠି ଯେତିକି ଅଛନ୍ତି ସମସ୍ତେ ଚମତ୍କାର ଯୋଦ୍ଧା ଜୀବନ ଯୁଦ୍ଧରେ, ଯୋଉଥିପାଇଁ ଏ ଜାଗାଟାର ନାଁ ରଣପୁର। କିନ୍ତୁ ଇତିହାସ ପଚାରିଲାରୁ ଜଣା ପଡିଲା ଯେ ରଣାସୁର ବୋଲି ଗୋଟେ କଣ ଗୋଟେ ଅସୁର ଫସୁର ଥିଲା, ସିଏ ଗୋଟେ ବିରାଟ କଥା। ନହେଲେ ମୁଁ ଗୋଟେ ଦେଶୀ ହିସାବରେ କହିଦେଲି ରଣପୁର ମାନେ ଯୋଦ୍ଧା ମାନଙ୍କର ଭୂଇଁ, ଯୁଦ୍ଧ ଭୂଇଁ ରଣପୁର ମାଟିକି ଭୂମିଷ୍ଠ ପ୍ରଣାମ। ଆଜି ଏଡ଼େ ବଡ଼ ସନ୍ଧ୍ୟା ହଉଛି, ମୁଁ ଯେତେବେଳେ ଆସିକି ପଚାରିଲି ଭାଇମାନଙ୍କୁ ଯେ ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ମହୋତ୍ସବ ହଉଛି, ଏଥିରେ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, ଯେତେବେଳେ ପଚାରିଲି, ଜଣେ ଭାଇ, ବୁଢା ଭାଇ ଅଛନ୍ତି ଆମର, ଆମ ଲାଇନିଆ ଲୋକ, ସାର ଲୋକ, ସଙ୍ଗୀତିଆ ଲୋକ, ମତେ କହିଲେ ପପୁ ବାବୁ, ଆଉ ଆମର ଏଇଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ମତେ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇକ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ତ ମୁଁ କହିଲି ଏଇଠି ସେଇ ଲାଙ୍ଗୁଳା ନରସିଂହ ଦେବ ଲୋକଟା କିଏ? କହିଲେ ବାଦଲ ଭାଇ। ମୁଁ କହିଲି ବାସ୍, ସରିଗଲା କଥା। ତା ମାନେ ମୁଁ ଜାଣିଗଲି ଏ ରଣପୁର ଆକାଶରେ କେବେ ବି ମେଘ ଇଏ ଖରା ମରୁଡି ପଡିବ ନାହିଁ, କାରଣ ଏ ଆକାଶରେ ସବୁବେଳେ ବାଦଲ ରହୁଛି। ବାଦଲ ରହୁଛି ମାନେ ଭୂଇଁ ଉର୍ବର ରହିବ, ଚାଷବାସ ଠିକ ହବ। ଯୋଉଦିନ ବାଦଲ ହଟିବ ସେଦିନ ଜାଣନ୍ତୁ ଭୂଇଁ ଫାଟିବ। ଏବଂ ଦିଟା ବଡ ବଡ, ଗୋଟେ ହେଲା ପାଣି ବାଦଲ, ଆଉ ଗୋଟେ ହେଲା ସର୍ବଶକ୍ତିର ଆଧାର ସୂର୍ଯ୍ୟ। ସୂର୍ଯ୍ୟ ମାନେ ଅରୁଣ, ମାନେ ଅରୁଣଙ୍କ ପ୍ରଭାବ ଏବଂ ବାଦଲ ଭାଇଙ୍କର ଛାୟା ଏ ଜାଗା ଉପରେ ରହିଛି। ତ ମୁଁ କହିଲି ଆଚ୍ଛା, ଜଣା ପଡିଗଲେ ଇଏ ଲାଙ୍ଗୁଳା ନରସିଂହ ଦେବ କିଏ, ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ। ଅତି ଚକଟିଲାରୁ ଆରେ କୁହ କିଏ। ତାପରେ ମତେ କହିଲେ ସୁରେଶ ଭାଇଙ୍କ ନାଁ କହିଦବ, ଆଉ ଏ କାର୍ଯ୍ୟକ୍ରମକୁ ସବୁଠାରୁ କଲରଫୁଲ ଯିଏ ରଙ୍ଗୀନ କରିଛନ୍ତି ସେ ଆମ ରଙ୍ଗୀନ ସାରଙ୍କ ନାଁ କହିଦବ, ରଙ୍ଗୀନ ଭାଇଙ୍କ ନାଁ। ମତେ ଭାରି ଖୁସି ଲାଗିଲା, ଗୋଟେ ଚମତ୍କାର କମିଟି। ଏବଂ ମୁଁ ଆସିଲା ପାଖରୁ ଦେଖୁଛି ଯେତିକି ପିଲା ବେକରେ ଖଣ୍ଡେ ଖଣ୍ଡେ ପକେଇ ଦେଇଛନ୍ତି ପଘା, ମତେ ନାକୁ ସମସ୍ତେ ଆଜି ଭାବୁଛନ୍ତି ବାଦଲ ଭାଇ। ତା ମାନେ ଇଣ୍ଟରେଷ୍ଟିଂ କଥାଟି ହଉଛି, ନା ଏଇଟା ଭାବିବା ଉଚିତ, କାରଣ ଯେପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମଟା ମୋ କାର୍ଯ୍ୟକ୍ରମ ବୋଲି ଲାଗିବନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ବଳ ଆସିବ ନାହିଁ। ଯୋଉମାନେ ଖଟୁଛନ୍ତି ଝାଳ ନାଳ ହେଇକି, ତାହେଲେ ଏତିକି ଜାଣିଥାନ୍ତୁ, ସେମାନେ ଭାବୁଛନ୍ତି ମହୋତ୍ସବ ହଉଛି ଆମର ମହୋତ୍ସବ। ତ ସେଇମାନଙ୍କର ସହଯୋଗ ପାଇଁ ଏଡ଼େ ସୁନ୍ଦର ସନ୍ଧ୍ୟା, ଯେତିକି ଜଣ ଆଜି ଏଇ ଅନୁଷ୍ଠାନରେ ମେମ୍ବର ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ନିଆଁ ଫଟା ତାଳି ହଉ ଏଠି, ତାଳି। ତ ଜାଗା କଥା କହିଲି, ଜାଗା କଥା କହିଲି, ବିଧାୟକଙ୍କ କଥା କହିଲି, ନ କହିଲେ ଗଲାବେଳେ ପେମେଣ୍ଟ କାଟିବେ। କହିଲି, କମିଟି ମେମ୍ବରଙ୍କ କଥା କହିଲି, ସୁରେଶ ଭାଇଙ୍କ କଥା କହିଲି, ରଙ୍ଗିନୀ ଭାଇଙ୍କ କଥା କହିଲି। ଏବେ ଆପଣମାନେ ଭାବୁଥିବେ ଆମେ ଯୋଉ 6ଟା ପାଖରୁ ଆସି କାକରର ପେଟେଇଛୁ, ଆମେ କଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯୋଉମାନେ ବୟସରେ ବଡ, ସମସ୍ତଙ୍କୁ ଏଇଠୁ ଜୁହାର ହଉଛି। ଇଚ୍ଛା ହଉଛି ଉଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ। ନା ରାଣ ମୋର ଇଚ୍ଛା, ରାଣ ମୋର ଇଚ୍ଛା, ଏ ଭିଡ ଭିତରେ କେମିତି ଭାଇ ଗୋଡ ଦେଖାଅ, ଭାଉଜ ଲୋ ଫଡିଆ କାଇଁ, ଗୋଟେ ଟାଇମ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ସବୁ। ହଁ, ଟୋକା ମାନେ ସବୁ। ହଁ, ଭଲ। ଆଉ ତାପରେ ମେନ୍ କଥାଟା ଏଇଟା ଜାଣିଥାନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଆପଣ ଦେଖିବେ 65-70 ବର୍ଷର ବୁଢା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସିଏ। କିଏ ବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା ବେ? ମୋ ବୟସର ପିଲା ବାହା ହେଇନାହାନ୍ତି, କହିଲା ବୁଢା ଯାଉନି ବେ, ତ ବାପୁ କହିବୁ ଚପ୍ ବାକ୍। ହଁ ନା ନା? ବୁଢା କୋଗୁଡା ଯୋଉଗୁଡାଙ୍କର ନଡା ପଚି ଯାଇଛି ଧଳା, ଆଉ ଯେତିକି କଳା ବାଳିଆ ସବୁ ମୋ ଭାଇ। ଆଉ ଥରେ ମୋ ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ହଁ, ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ, ଯଦି ହାତ ଅଛି ଭଉଣୀମାନେ ଟିକେ ହାତ ହଲେଇ ଦେଲେ। ହଁ, ବାଲୋ ବାପା। 25-30 ବର୍ଷ ତଳେ ସ୍କୁଲରେ ପାଠ ପଢେଇଲା ବେଳେ ସାର୍ ଦିନେ କହିଲେ, ଚତୁର୍ଥ ଶ୍ରେଣୀରେ ହେଲେ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଚତୁର୍ଥ ଶ୍ରେଣୀରେ ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ। କିନ୍ତୁ 30 ବର୍ଷ ତଳେ ସେ ସ୍କୁଲରେ ବି ଡରୁଥିଲା ହାତ ଟେକିବା ଲାଗି, କାଳେ ମୋ ହାତ ଟାଣିକି କିଏ ନେଇଯିବ କି। କିନ୍ତୁ ଆଜି ରଣପୁରର ଏଡେ ବଡ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ମାନେ ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ଏବଂ 2015 ପରେ ଯୋଉ ମାଲ ସବୁ ଆଇଛନ୍ତି, ଏଣ୍ଟ୍ରି କୁଚେରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସେତିକି ହସେ ରାଣ ଯୋଉଟା ଦାନ୍ତ ଦେଖେଇଲ ତମେ ଛୁଆ ଦେଖିନ। ଏବେକା ପିଲା ଯୋଉମାନଙ୍କ ଘରେ 2015 ପରେ ପିଲା ଜନ୍ମ ହେଇଛନ୍ତି, ରାଣ ପକେଇ କହିବେ ଏଗୁଡା ପିଲା। ମତେ ଏଗୁଡା ଲାଗୁଛି ଗୋଟେ ଗୋଟେ କମ୍ପ୍ୟୁଟର ଜନ୍ମ ହଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ, ଡାଏଲ କଲ, ଆଉ କିଛି ଜାଣିନଥିବେ। ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଆପ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ କରୁଛନ୍ତି ଗିଲି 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 ଗିଲି। ହଁ, ଏତିକି ଛାଡ଼ିଦେଲେ ଆମେ ଆଉ ବଡ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟିବେ ଏ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ ରିଙ୍ଗଟୋନ ଚେଞ୍ଜ, ସେ ଫୁଚ ଖାଚ ଖ ଖ। ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, ବଡ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣ ମାନେ ବୁଝିସାରିବେଣି। ହେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସରିଯା ସରିଯା, ଏଇଭଳିଆ ଏଇଟା ଦବାର ଥିଲା। ସେଇଭଳିଆ ଛୁଆ କହିବ, ବୋଉ ବୋଉ ଏଇଟା କଣ? ବାପା ମାଙ୍କର ବିପି ବଢି ଯାଉଛି, ଆବେ ପଳାଡୁ ତ ମାଷ୍ଟର ପାଠ ଦେଇକି ଯାଉନୁ, ପାଠ କରି ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛେ ପିଲା କିଛି ସବୁ ଜାଣିଛନ୍ତି। ଏବେକା ପିଲାଙ୍କ କଥା କହିବି 13 ଦିନ ଖଣ୍ଡେ କହିବି ଏଇଠି। ଛୋଟ ପିଲାଙ୍କ ନାଁରେ କହିଲେ ଆପଣ ହସୁଛନ୍ତି, ବୁଢାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଟୋକାଙ୍କ କଥା କହିବି, ସେଗୁଡା ତ ହାତ ଟେକିଲେ ସବୁ ଟୋକା ଆଉଥରେ ରାଣ ପକେଇ ଭାଉଜ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଡା ମୁଁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡିବା କଥା। ଏ ଟୋକାଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କରିଲିଣି ସୁପର ଡୁପର ଏଇଠି। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ଜାଣିଛନ୍ତି? ବାଳୁଙ୍ଗା ଟୋକାର ଗୋଟେ ମନ୍ତ୍ର ମୁଁ କହିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ଯଜ୍ଞ ହେଲା, ଇଏ ଟୋକା ଦଳ ଶିବ ମନ୍ତ୍ର ବିଷ୍ଣୁ ମନ୍ତ୍ର କମ ବଜେଇକି ମୋ ବାଳୁଙ୍ଗା ମନ୍ତ୍ର ବଜେଇଲେ। କହିବି କି, ଶୁଣିବେ କି ଟିକେ? ଯାହା କହିବେ। F minor major major. F major. ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା।
ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ସରିଲା ପରେ ଆଉ ଗୋଟେ ଟୋକାଙ୍କ ଉପରେ କଲି, ତା ନାଁ ହଉଛି ରଙ୍ଗିଲା ଟୋକା। ଦେଖିଛନ୍ତି ରଙ୍ଗିଲା ଟୋକା? ସିନେମାରେ ଦେଖିବେ, ଓଡ଼ିଆ ସିନେମାରେ ଯିଏ 25-30 ବର୍ଷ ଧରିକି ହିରୋ ସିଦ୍ଧାନ୍ତ ମହାପାତ୍ର, ସିଏ ରଙ୍ଗିଲା ଟୋକାରେ ହଉଛନ୍ତି ଭିଲିଆନ। ହିରୋ କିଏ? ମୁଁ, ସେନ୍ତରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ବାଳୁଙ୍ଗା ଟୋକା ଗଲା, ରଙ୍ଗିଲା ଟୋକା ଗଲା। ମୁଁ କହିଲି ଆଉ ଗୋଟେ କଣ ସିନେମା କରିବା। ତାପରେ ମୁଁ ଭାବିଲି ଅଭଦ୍ର ଟୋକା ଦେଇଦେବା। ମୁଁ କହିଲି ନା, ଟୋକା ରାଗିବେ। ତାପରେ ଦେଲି ଷଣ୍ଡ ଟୋକା। ଆମେ ତ ଟୋକା ଷଣ୍ଡ ମାର୍କା। ସେଇ ଫିଲ୍ମରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା, କଣ କଲା ସିଏ? ଇରେ ଭାଇ, କହିଦେଇଛି 315 ଥାନା କେସ୍, 614 ମାଡ଼ ଖାଇଛନ୍ତି। ସେଇ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ଏ ଭାଉଜ ମାନେ ଜାଣିଥିବେ, ନଡ଼ିଆ ତେଲ ଶୀତ ଦିନେ ବସିଯାଏ। ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଡିସେମ୍ବର ମାସରେ ବି ହିଟ୍। ଶୁଣିବେ ଟିକେ? F minor. ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ନଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଆଉ ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ତା ଚିକଡ଼ ତା ଚିକଡ଼ ଖଲ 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 ଖଲ। ଗୁଣ୍ଡା କରିଦଉଛନ୍ତି ବଜେଇକି। ତେବେ ଆଉ ବର୍ତ୍ତମାନ ଯୋଉ ଘଟଣା ଘଟିବ, ଟିକେ ଭାଇ ଇକୋଟା କାଟି ଦିଅନ୍ତୁ। ହଁ, ଆକ୍ଚୁଆଲି ମୁଁ ଆପଣ କ'ଣ ଶୁଣିବା ନାଗି ଚାହୁଁଛନ୍ତି? କମେଡି ଶୁଣିବେ ନା ଗୀତ ଶୁଣିବା? ଯାହା ଆପଣ ଆଜି କହିବେ, ଆପଣ ଖୁସି ନହେଲା ଯାଏ ମୁଁ ଆଜି ମଞ୍ଚରୁ ଯିବି ନାହିଁ। ରେଡି ତ? ଗୀତ ଗୋଟେ ଶୁଣିଦେବା କି? ତାପରେ କମେଡି ଟିକେ କରିଦେବା, ପୁଣି ଗୀତଟେ ଶୁଣିଦେବା, ତାପରେ କମେଡି ଟିକେ କରିଦେବା, ଏଇଆ ଚାଲୁ। ତେବେ ଏଡ଼େ ସୁନ୍ଦର ମାହୋଲ, ଗୁରୁଜନ ମାନେ ଅଛନ୍ତି। ଯେତେବେଳେ ବି ନୟାଗଡ଼ ଜିଲ୍ଲାର କୌଣସି ଜାଗାକୁ ବି ମୁଁ ଆସେ, ମୋତେ ଆଶ୍ଚର୍ଯ୍ୟ ଲାଗେ, ବହୁତ ଜ୍ଞାନୀ ଗୁଣୀ ଲୋକ ମୋତେ ଲାଗେ। ଯଦି ଓଡ଼ିଶାର ଆଉ କେତେଟା ଜିଲ୍ଲା ଖୋଜି ଦିଆଯିବ, ଜ୍ଞାନୀ ଗୁଣୀ ଲୋକ ମୋତେ ଲାଗେ ଟିକେ ନୟାଗଡ଼ରେ ଅଛନ୍ତି। କାରଣ ମୁଁ ଦେଖିଛି ଗାଁର ନିହାତି, ମୁଁ ଯେତେବେଳେ ଏଇଠି ମୋର ଗୋଟେ ସିନେମା ସୁଟିଂ ହେଉଥିଲା, ଗାଁର ନାଁ ଗାଲୁଆପୁର, ତ ସେତେବେଳେ ମୁଁ ଦେଖିଛି ସେ ଗାଁରେ ଛେଳି ଚରେଇବା ନାଗି ଜଣେ ମଉସା ଯାଉଥିଲେ। ସିଏ ବି ମୋ ସାଙ୍ଗରେ ଯେଉଁ କଥାବାର୍ତ୍ତା କଲେ ସେଥିରେ ଇଂଲିଶ ମିଶିଥିଲା ଏବଂ ଦାମିକିଆ ଦାମିକିଆ କଥା। ତ ମୋତେ ଲାଗିଲା ଏ ମାଟିରେ ଗୋଟେ ବହୁତ ବଡ଼ ବଳ ଅଛି, ବହୁତ କବି ସାହିତ୍ୟିକଙ୍କୁ ତିଆରି କରିଛି ଏ ଜାଗା, ସ୍ୱାଧୀନତା ସଂଗ୍ରାମୀକୁ ତିଆରି କରିଛି ଜାଗା। ସେ ଜାଗାକୁ ଆସିଛି ଯଦି ଖାଲି ବାଳୁଙ୍ଗାମି କରିକି ପଳେଇବି ଟିକେ ଖରାପ ଲାଗିବ, କାରଣ ଗୁରୁଜନମାନେ ଅଛନ୍ତି, ମଉସା ମାଉସୀମାନେ ଅଛନ୍ତି। ତେଣୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ ଗାଇବି ଫାଷ୍ଟ, ଯଦି ଆପଣମାନେ କହିବେ ଗାଇବି। ହଁ, ନା ନା, ଯୋଉ କହୁଛ ବାଳୁଙ୍ଗା, ଫାଙ୍କାକୁ ଆସ, ସୋଧିବି ଏପଟେ। ଯୋଉଠି ଗୀତା ଭାଗବତ କହିଛି, ଶାସ୍ତ୍ର କହିଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ଯେତେବେଳେ ବି ଠାକୁରଙ୍କର ନାଁ କୋଉଠି ନିଆ ହଉଥିବ, ମାଙ୍କର ନାଁ ନିଆ ହଉଥିବ, 3 ମିନିଟ୍ 4 ମିନିଟ୍ ହଉ ପଛେ କଷ୍ଟ, କିନ୍ତୁ କାଠେଇ ଯିବ କୋଉ ଗୋଟେ ବାଟରେ, ତା ଭଲ ଫଳଟେ ଦବ।